ଚର୍ମ ରୋଗକୁ ମଙ୍କିପକ୍ସ ସନ୍ଦେହ କଲେ ଆଉ 80 ପରିବାରକୁ ବାସନ୍ଦ କରାଯାଇଥିବାର ଅଭିଯୋଗ। ସାଂଘାତିକ ଖବର ଆସିଛି କେନ୍ଦ୍ରାପଡା ମାଗୁରଗଣ୍ଡ ପାଟଣା ମୁଣ୍ଡା ସାହିରୁ। ମଙ୍କିପକ୍ସ କହି ଲୋକଙ୍କୁ କାମଧନ୍ଦାକୁ ଡାକୁନାହାନ୍ତି ଗ୍ରାମବାସୀ। ଏମିତିକି ଗାଁ ଦୋକାନୀ ମଧ୍ୟ ଏମାନଙ୍କୁ ସଉଦାପତ୍ର ଦେଉନି।
ଚର୍ମ ରୋଗକୁ ମଙ୍କିପକ୍ସ ସନ୍ଦେହ କଲେ ଗ୍ରାମବାସୀ। 80 ପରିବାରକୁ କଲେ ବାସନ୍ଦ। ବାସନ୍ଦ ଯନ୍ତ୍ରଣା ଭୋଗୁଛନ୍ତି କେନ୍ଦ୍ରାପଡା ମାଗୁରଗଣ୍ଡ ପାଟଣା ମୁଣ୍ଡାସାହିର ବାସିନ୍ଦା। ପ୍ରାୟ 400 ଲୋକଙ୍କ ଦାନାପାଣି ବନ୍ଦ କରିଦେଇଛନ୍ତି ଗ୍ରାମବାସୀ। ମୁଣ୍ଡାସାହିର ସମସ୍ତ ଲୋକ ଶ୍ରମଜୀବୀ, ହେଲେ ଗ୍ରାମବାସୀ ତାଙ୍କୁ କାମଧନ୍ଦା କରିବାକୁ ଡାକୁନାହାନ୍ତି। ରୋଜଗାର ତ ହରାଇଛନ୍ତି, ଗାଁରେ ଥିବା ଦୋକାନୀ ମଧ୍ୟ ସେମାନଙ୍କୁ ସଉଦା ଦେବାକୁ ମନା କରିଦେବାରୁ ଘରେ ଚୁଲି ଜଳିବା ମୁସ୍କିଲ ହୋଇପଡ଼ିଛି। ଜୀବିକା ହରାଇ ଭୋକରେ ଆଉଟୁ ପାଉଟୁ ମୁଣ୍ଡାସାହି ବାସିନ୍ଦା। ଏକ ମେଡିକାଲ ଟିମ୍ ମୁଣ୍ଡାସାହି ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରି ଔଷଧ ଦେଇଯାଇଛନ୍ତି।
ଆମର ଏଇଗୁଡ଼ା ସବୁ କୁଣ୍ଡିଆ କୁଣ୍ଡିଆ ହେଉଛି, ଆଉ ଏମିତି 5 10 ଜଣଙ୍କର ହେଇଛି। ଆଉ ତୁମକୁ ଏମିତି ସବୁ ବେମାର ସବୁ ହେଇଛି ତୁମ ଗାଁରେ, ଆଉ ତୁମ ଗାଁ ଆମ ଗାଁକୁ ଜମା ଆସନା, ଆଉ ସେ କୁଣ୍ଡିଆ ମୁଣ୍ଡିଆ ଆମକୁ ଲାଗିବ କ'ଣ କରିବ ବୋଲିକିରି ଏମିତି। ଆଉ ଆମ ଗାଁକୁ ତ କେହି ଆସୁନାହାନ୍ତି, ଆଉ ଦୋକାନ ଦୁଇଟା ଯାକ ବନ୍ଦ।
କୁଣ୍ଡିଆ ବାହାରିଲା ଦୋଷରୁ ଆମକୁ କହୁଛନ୍ତି ନା ତମକୁ କରୁଣା ହେଇଛି। କୁଣ୍ଡିଆ ହେଲେ କି ତାଙ୍କର 5 ପରିବାର ହେଇଯାଇଛି। ତାପରେ ଏଇ ଯେଉଁ ଗୋଟିଏ ଗୋଟିଏ ଘିମିରର ସିଷ୍ଟମ ଜଣ ଦୁଇ ଜଣଙ୍କର ହେଇଛି। ଦୂରେ ଥାଇକିରି ଆମକୁ ଜଣେ ଆଣିକି ତଳେ ତୁଇ ଦେଇକି ଯାଉଛନ୍ତି, ଆଉ ଏମିତି ସେଠୁ ଦୋକାନରୁ ଆଣୁଛନ୍ତି, ଏଇଠି ତଳେ ତୁଉଛନ୍ତି।
କେହି କୋଉଠି ବସ୍ତିକି ଛାଡ଼ୁନାହାନ୍ତି, କାମଧନ୍ଦା ଟୋଟାଲ ବନ୍ଦ। ଚଳିବୁ କେମିତି? ଦୋକାନ ବଜାର ଗଲାବେଳକୁ ଫୋପାଡ଼ି ଦେଉଛନ୍ତି କୁକୁରଙ୍କୁ ଯେମିତି ଖାଦ୍ୟ ଫୋପଡ଼ା ଯାଏ, ସେମିତି ଆମକୁ ସଉଦାପତ୍ର ପଇସା ଦେଇକିନା ବି ସେମିତି ଫୋପଡ଼ା ଯାଉଛି।
ବେଙ୍ଗାଲୁରୁରେ ଶ୍ରମିକ ଭାବେ କାମ କରୁଥିବା ମୁଣ୍ଡାସାହିର ଲାଲୁ ନାମକ ଜଣେ ଯୁବକଙ୍କ ମୃତ୍ୟୁ ହେବା ପରେ ମୁଣ୍ଡ ଟେକିଥିଲା ବିବାଦ। ଲାଲୁ ଗତ କିଛି ଦିନ ତଳେ ଚର୍ମ ରୋଗର ଶିକାର ହୋଇ ଫେରିଥିଲେ ଗାଁକୁ। ସେଠାରେ ଚିକିତ୍ସିତ ହେଉଥିବା ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ପରେ ପରେ ଗାଁରେ ଆଉ 3 ଜଣ ବି କୌଣସି କାରଣରୁ ଆଖି ବୁଜିଥିଲେ। ଏ ଘଟଣାକୁ ସନ୍ଦେହ କରି ବାସନ୍ଦ କରାଯାଇଛି ମୁଣ୍ଡାସାହି ବାସିନ୍ଦାଙ୍କୁ। ଘଟଣା ସମ୍ପର୍କରେ ଆମ ଟିମ୍ କେନ୍ଦ୍ରାପଡା ଜିଲ୍ଲାପାଳଙ୍କୁ ଅବଗତ କରିଥିଲେ। ଏଥିପାଇଁ ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ନିଯୁକ୍ତ କରି ରୋଗ ନିରାକରଣ ଓ ଚିକିତ୍ସା ପାଇଁ ପଦକ୍ଷେପ ନେବେ ବୋଲି ଜିଲ୍ଲାପାଳ କହିଛନ୍ତି। ଅନ୍ୟପଟେ ସ୍ଥାନୀୟ ଗ୍ରାମବାସୀଙ୍କୁ ମଙ୍କିପକ୍ସ ନେଇ ସଚେତନ କରାଇବାକୁ ଉଦ୍ୟମ କରୁଛି ପ୍ରଶାସନ।
କନଫର୍ମ ନୁହଁ ଯେ ମଙ୍କିପକ୍ସ ହେଇଛି ବୋଲିକିରି, ତଥାପି ମୁଁ ଜିଲ୍ଲା ପରିଷଦ ହିସାବରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛି। ସେମାନେ ତାର ତଦନ୍ତ କରୁଛନ୍ତି। ମେଡ଼ିକାଲ ଟିମ୍ ଆସିଥିଲେ, ତାଙ୍କୁ ଦେଖିକି ଟେଷ୍ଟ କରି ଯାଇଛନ୍ତି। ଯେପର୍ଯ୍ୟନ୍ତ ସରକାର ଏପର୍ଯ୍ୟନ୍ତ ନ କହିଛନ୍ତି, ପ୍ରଶାସନ ଯେପର୍ଯ୍ୟନ୍ତ ନ କହିଛନ୍ତି, ମେଡ଼ିକାଲ ଟିମ୍ ଯେପର୍ଯ୍ୟନ୍ତ ନ କହିଛନ୍ତି, ସେ ପର୍ଯ୍ୟନ୍ତ ତାଙ୍କୁ ବିରୋଧ କରିବାଟା ଭଲ ନୁହେଁ।
ଯେଉଁ ରୋଗରେ ତାଙ୍କର ଡେଥ୍ ହେଇଥିଲା କିମ୍ବା ଯଦି ଆଉ କାହାର କିଛି ସ୍ପ୍ରେଡ୍ କରିଛି, ଆମେ ଗୋଟେ ମେଡ଼ିକାଲ ଟିମ୍ ପ୍ରଥମେ ପଠେଇଦେବୁ। ପଠେଇକି ସେମାନେ ଆସର୍ଟେନ୍ କରିବେ ଯେ ପ୍ରକୃତରେ ତାଙ୍କ ପରିବାର କିଏ ସଂକ୍ରମିତ ହେଇଛନ୍ତି କି ନ ହେଇଛି, ଏବଂ ତାପରେ ଲୋକମାନଙ୍କ ଭିତରେ ବି ଆମେ ଗୋଟେ ସଚେତନ କରିଦେବୁ ଯେ ତାଙ୍କୁ ଯାହା ବି ତାଙ୍କର ଏଣ୍ଟାଇଟେଲମେଣ୍ଟ ଅଛି ସେମାନେ ତାଙ୍କୁ ବଞ୍ଚିତ କେମିତି ନ କରିବେ, ଆଉ ଯେମିତି ଯାହା ବି ଚାଲିଲା। ତେଣୁ I think medical team ଯାଇକି ତାକୁ ଅନୁଧ୍ୟାନ କଲା ପରେ ଜିନିଷଟା ଯାହା ବି ଅସୁବିଧା ଥିବ ସେଟା ଦୂର ହେଇଯିବ।
ମାଗୁରଗଣ୍ଡ ପାଟଣା ମୁଣ୍ଡାସାହିର ଲୋକମାନଙ୍କ ପାଖରେ ସ୍ୱାସ୍ଥ୍ୟସେବା ପହଞ୍ଚାଇବା ସହିତ ଖାଦ୍ୟ ସାମଗ୍ରୀ ଯୋଗାଇ ଦେବା ପାଇଁ ଦାବି ହେଉଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।